ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆମେ ତ କାଲି ଯାଇଥିଲୁ ରାସନ ପାଇଁ, କାଲି ରାସନ ଆଣି ଆସିଥିଲୁ, କିନ୍ତୁ ଯେଉଁ ଥାଏ କିରୋସିନ, ତ ସେଇଟା ଆଣିନଥିଲୁ। ତ ଆଜି ଯାଇଥିଲି ଆଣିବା ପାଇଁ କିରୋସିନ, ଆଣିକି ସାଥି ଆସିଲି। ଝାଳ ମାନେ କୋଉ ଭଳିଆ ବହୁତ ଦେଖିପାରୁଥିବେ, ଖରା ତ ବହୁତ ଜୋର ହେଲାଣି। ତ ଏହା ହେଲା କଥା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଏମିତି କିଛି ନାହିଁ, ଆଉ ବେଶୀ ଗପା ଗପି କରିବାନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ପୁଷ୍ପା, ପୁଷ୍ପା,
ପୁଷ୍ପରାଜ।
ପୁଷ୍ପରାଜ ଝୁକେଗା ନାହିଁ ନା। ଏଠାରେ ଦହିବରା ବିକା ଆମର ଭାଇ ଆମର ଇଏ ପାଣି ଆଣି ଯାଉଛ ଖାଲି, ବୁଝିଲ? ପାଣି ଖାଲି ଆଣି ଯାଉଛ। 20 ଟଙ୍କାର ବା ଏତିକି?
5ଟା 10 ଟଙ୍କା ଦେଇକି।
ପାଞ୍ଚଟା ଆଉ ଦିଟା ଦିଅ।
ତେଲ ରେଟ୍।
ଆଉ ଦିଟା ଦିଅ, ଆଉ ଦିଟା ଦିଅ। ତୁ ଆଣି ଯାଇଛୁ?
ଖାଲି ଆଣିଛି ଏଇଟା କାକି ଆଣିଛି।
ତ ଏଠାରେ ଆମ ପୁଚୁ ପ୍ରଥମ ଥର ପାଇଁ କଣ୍ଟା ଚାମଚରେ ଖାଉଛି। କଣ ସେ?
ଦହିବରା।
ପ୍ରଥମ ଥର ପାଇଁ କଣ୍ଟା ଚାମଚରେ ଦହିବରା ସେ ଖାଉଛି। ଖା।
ଦେଖା ଦେଖା।
କେମିତି ଖାଉଛୁ? ଖାଇଲୁ? ଏମିତି ମୋର ଇଏ ଅଛି। ତ ସାଙ୍ଗମାନେ, ବୋଉ ଗୋଟେ କଣ ଭାଜୁଛି, ତ ଦେଖ, ଚାଲ ଦେଖିବା କଣ ଭାଜ ଭାଜି କରୁଛି। ସାଉଣ୍ଡ ତ ଶୁଭୁଛି, ଏ ଦେଖିବା କଣ ଭାଜୁଛି। ଆଉ କଣ ଗୋଟେ ବସେଇଛି, କଦଳୀ କଦଳୀ ଭଜା ଚାଲିଛି ବୋଧେ। ଆଉ ହେଇଗଲା ପରେ ଖାଇବା। ଆଉ ଏହା ହେଲା କଥା। ଆଉ ଏବେ ମାର ଆଉ ପୁଚୁର ଆସିଛନ୍ତି ଘରକୁ ଟିକେ ଶୋଇବା ପାଇଁ, କାରଣ ଯୋଉ ଭଳିଆ ଖରା ହଉଛି, ଆପଣ ଦେଖନ୍ତୁ ଟାଇମ୍ କେତେଟା ହେଲା ଆସିକି।
ମୁଁ ପାରିବି।
ତ ଖରା ଯେମିତି ହଉଛି। ହଁ, କହ। ଖାଲି ଖୋଜୁ ବୁଝିଆ ହଉଛି। ତ ଏବେ ଏଠାରେ ଖାଇବାକୁ ବଢ଼ା ଯାଇଛି ଆମର ଏଠି ଭାତ, ଡାଲି, ମିକ୍ସଚରକୁ।
ସାଙ୍ଗମାନେ, ଆମର ବୁଟ ଅଛି।
ତ ଭାତ, ଡାଲିକୁ ମିକ୍ସଚର ଆଉ ଆମର ମନେ ପଡୁନି ଏଇଟା କଣଟା, ଏଇଟା ହେଲା କଦଳୀ ଭଜା। ଆଉ ତ ଯେମିତି ଆପଣମାନେ ଜାଣିଥିବେ, ଏବେ ତ ମାର୍ଚ୍ଚ ମାସ, ବହୁତ ଜୋର ଖରା ହେଉଛି। ତ ମୁଁ ଭାବିଲି ଯୋଉ ଆମ ଛାତଟା ଅଛି, ଏଇ ଗଛ ଛାଇଟା ମସ୍ତ ରେଟ୍ରେ ତା ଉପରେ ପଡୁଛି। ତ ନେଇଯିବା ଖଟିଆ, ଆମର ଖଟିଆରେ ଅଛି, ଖଟିଆ ନେଇକି ତାପରେ ପକେଇ ଗଲା ଶୋଇବା, ଦେଖିବା କଣ ହଉଛି। ଖଟିଆଟା ଏବେ ଅଛି କନ୍ଦିରେ, ଚାଲନ୍ତୁ ତାକୁ ବାହାର କରିକି ନେଇକି ଯିବା ଉପରେ ଶୋଇବା। ଗଛ ସହିତ ମସ୍ତ ପୁରା ଆମର ସେଠି ଛାଇ ଉପରକୁ ଯିଏ ସେଟା ଶୋଇବା। ଆଉ ତ ଦେଖନ୍ତୁ, ଖଟିଆ ଟିକେ ବାହାର କରିଦେଲି। ଏ ସେ କଣରେ ଥିଲା, ଏଠି ଥିଲା, ଏଇ ସାଇକେଲ ଦିଟା ଥିଲା, ପଛକୁ କରିଦେଲି। ତାପରେ ଖଟିଆଟା ବାହାର କରିଦେଲି, ତାକୁ ନେଇକି ଯିବା, ତା ଉପରେ ପକେଇବା, ଶୋଇବା। ଆଉ ତ ଗୋଟେ ଇଏ ନେବାକୁ ପଡ଼ିବ, ତକିଆଟେ, ଦେଖିବା। ଆଉ ତ ଏଠାରେ ଦେଖିପାରୁଥିବେ ଆପଣମାନେ, ଆଣିକି ପକେଇ ସାରିଲାଣି ଖଟିଆଟିକୁ। ଏବେ ଶୋଇପଡ଼ିବା। ଛାଇ ପୁରା ଏଠି, ମାନେ ପଛଆଡ଼େ ଖରା ଅଛି, ଏ ଯାଏଁ ଖରା ଅଛି, ଏଠି ଛାଇ ଅଛି। ଆଉ ଖଟିଆ ଏଠି ମସ୍ତ ପଡ଼ିଗଲା ଆମର, ଏବେ ଶୋଇପଡ଼ିବା। ଆଉ ତ ଏଠି ମୁଁ ଏକୁଟିଆ ଆସିଥିଲି ଶୋଇବା ପାଇଁ। ଦେଖନ୍ତୁ, ଇଏ ଆଉ ଇଏ ପଳେଇ ଆଇଲେ, ଭାଇ ତ ପଳେଇ ଆଇଲେ ଶୋଇବା ପାଇଁ। ଶୋଇଛୁ କାହିଁକି? ମୁଁ ତ ଶୋଇଥିଲି, ତୁ କାହିଁ ଆଇଲୁ?
ମୁଁ ତତେ ସାଥେ ବାରି।
ଖୋଜି ଖୋଜି ଯାଉଛୁ ନୁହଁ, ମାଡ଼ ଖାଇବୁ ଖାଲି।
गाइस, हम अब आए हैं यहाँ पे सोने के लिए, लेकिन हमको नींद नहीं आ रहा है। क्या करेंगे? सोच सोचते सोचते यहाँ पे रात हो जाएगा हमको लग रहा है। तो सेटिंग नीचे चलो। तो यहाँ का हमारा गांव का परिवेश कुछ ऐसा है। दो लड़का जा रहे हैं खेती बाड़ी करने के लिए और हम यहाँ पे मस्त छाया में ला देंगे खटिया को और सो पड़ेंगे, सो जाएंगे, सो पड़ेंगे नहीं, सो जाएंगे।
ଏଟା ଗୌରା ଛୋଟ ପିଲା ହେଇଯାଇଛି, ଦେଖିବା, ଟ୍ୟାଙ୍କ ଗାଡ଼ିରେ ଖେଳୁଛି ସିଏ। ଛୋଟବେଳେ ଯୋଉ ଟ୍ୟାଙ୍କ ଗାଡ଼ି ଆସେ, ତା ଦେହରେ ଖେଳୁଛି।
ଛୋଟ ଛୁଆଙ୍କ ଭଳିଆ ଖେଳୁଛି। ସେ କଣ ଖୋଳୁଛି ନା ମାଟି? କଣ ଲାଗିରେ ପୁଚୁ? ଯାହା ହଉ, ଏ ଗଛଟା ଆମର ବଢିଆ ସାହାଯ୍ୟ କରୁଛି। ପୁରା ଛାଇ ଦେଖୁଥିବେ, ଏଠାରେ ବଢିଆ ଛାଇ କରିଦେଇଛି। ପୁରା ଶୋଇବାକୁ ମସ୍ତ ଲାଗିବ। ପୁରା ପବନ ପୁରା ମସ୍ତ ହଉଛି। ଏ ତ ଶୋଇ ପଇଲେ ଏଇଠି। ଏହା ହେଲା କଥା। ଆଉ ଖାଲି ଛାତ ଉପରୁ ଆସିବା ପାଇଁ ଖାଲି ଜିଦ୍ଦି କରୁଛି ଗୋଟେ। ତ ତୁ ଘରେ ଯା, ଖାଇକି ଶୋଇପଡ଼ିବୁ ଘରେ। ଖାଇସାରିଲୁ? କୋଉଠୁ ଖାଇଲୁ ମିଛୁଆ? ଖାଇନୁ ତୁ? ନିଆ ହଉନି, ତୁ ଯା ଘରେ ଶୋଇବୁ, ଘରେ ଯା ଶୋଇବୁ।
ତ ଏବେ ଆମେ ଶୋଇବାକୁ ଯାଉଛୁ। ନିଦ ଜମା ହଉନାହିଁ।
ନିଦ ଟୋଟାଲ ହଉନାହିଁ। ଆପଣ ଦେଖିପାରୁଥିବେ ଏଠାରେ। ଆଖିରେ ସୂର୍ଯ୍ୟ କିରଣ ପଡୁଛି, ଦେଖାଯାଉନି ଠିକ ସେ। ଅନେଇ ହଉନି, ବିଲକୁଲ ବି ଅନେଇ ହଉନି। ଆଖି ବୁଜି ହେଇଗଲାଣି, ପାଣି ବାହାରିଲାଣି।
ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଗ ଯାଇ ଖାଇଛନ୍ତି ନା ନାଇଁ? ଆଉ ଏଇଟା କଟ୍ କରିଦବା, କଟ୍ କରିଦବା। ତ ଆପଣମାନେ ଏତେ ସମୟ ହେଲେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆଗ ଖାଇ ପିଇ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଗୋଟେ ଆଉ ନା କଣ ଖୁସି ଆଉ। ତା ଭିଡ଼ିଓ କେତେ କଥା ମୋ ଭିଡ଼ିଓରେ ମୁଁ ଟିକେ କହିଦେଉଛି।
ଆକାଶ କୋଉ ଭଳିଆ ଦେଖାଯାଉଛି, ତେଣୁକରି ଅନେଇ ହଉନି ଆକାଶକୁ। ବହୁତ ଦିନ ପରେ ଆମ ଘର ଆଡ଼େ ଯୋଗୀ ଆସିଛନ୍ତି। ନଡ଼ିଆ, ଚାଉଳ ଏଗୁଡ଼ା ସବୁ ନେଉଛନ୍ତି, ପଇସା ମଧ୍ୟ ନେଉଛନ୍ତି। ଏହା ହେଲା କଥା। ସାଙ୍ଗମାନେ, ଯେଉଁ ସୂର୍ଯ୍ୟ ମହାପ୍ରଭୁ ଗୋଟେ ଅସ୍ତ ହେଉଥିଲେ, ତ ତାଙ୍କର ଭିଡ଼ିଓ ଟିକେ କରିଛି, ଟାଇମ୍ ଲ୍ୟାପ୍ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ କି କିପରି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆଶା କରେ ସେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଯେଉଁଟା ଟାଇମ୍ ଲ୍ୟାପ୍ ଭିଡ଼ିଓ ଗୁଡ଼ା କରିଛି। ତ ପାଖାପାଖି ସେଇଟା ଘଣ୍ଟେ ଖଣ୍ଡେ ରଖିଲି ଗୋଟାକରେ ମୋବାଇଲ, ତ ତାପରେ ଯାଇକି ମାନେ ପୁରା କ୍ଲିଅର ରେକର୍ଡ଼ିଂ ହେଇପାରିଲା। ତ ଏହା ହେଲା କଥା। ତ ଏଇଟା ଫାଷ୍ଟ ଟାଇମ୍ ଲ୍ୟାପ୍ ଭିଡ଼ିଓ ଥିଲା। ତାପରେ ଆହୁରି ଟାଇମ୍ ଲ୍ୟାପ୍ ଭିଡ଼ିଓ ଆସିବ, ସୂର୍ଯ୍ୟାସ୍ତ କିମ୍ବା ଅଲଗା ଆମେ ଯେଉଁଠି କାମ କରୁଥିବୁ କି କ'ଣ, ତ ଆସିବ। ତ ଏହା କଥା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ।
ତ ଫାଇନାଲି ଆଜି ଏତେ କାଠ ବୁହା ହେଇଯାଇଛି ନୁହଁ?
ହଁ।
ସନ୍ଧ୍ୟା ହେଇଗଲାଣି, ଏବେ କାଠ ବୁହା ସଇଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆସିଗଲୁ ଆମେ ଏଠି ଖଟି ସ୍ଥଳ, ଆମର ଖଟିଆ ପଡ଼ିଛି ଏଠି। ଏଠି ଗାଁ ପିଲା ସେଠି ଖଟି ହବ ଆଜି। ଆଉ ଗୌରା ହେବା କଣ ଟିକେ ହାଇ କହିଦେ। ତ ଏବେ ଖଟି ହବ ଏଠି। ଦୋମାଲା ହେଇଗଲା, ଆଉ ଟିକେ ମଜା ଲାଗିବ। ଭାଇ କୁହନ୍ତି ଦୋମାଲା ଜଲ୍ଦି କରିଦେବେ।
ତ ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।